A tribe of nomadic hunter. The forest grows back so densely that it's no longer habitable for the
ଜୋରା ଲଗା, ଆଗକୁ ଯାଅ, ବାଘ ଖୋଜ, ଜୋରା ଲଗା।
ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ SNE ପାଠଶାଳାକୁ। ତା ପ୍ରଥମର ଭିଡ଼ିଓ, ଗୋଟେ ମିନିଟ୍ ଭିଡ଼ିଓ ଦେଖିଲ। ସେ ଭିଡ଼ିଓ ତୁମେ କ'ଣ ଦେଖିଲ ଯେ ଘଞ୍ଚ ଜଙ୍ଗଲ ଦେଖିଲ, ବାଘ ଦେଖିଲ, ଜାଗୁଆର ଦେଖିଲ, ଚିତାବାଘ ଦେଖିଲ, ଆଉ କିଛି ଲୋକ ଡାଙ୍ଗ ଧରିକି ଦୌଡ଼ୁଥିବା, ଚିତ୍କାର କରିକି ଦୌଡ଼ୁଥିବାର ଦେଖିଲ, ଯେଉଁଟାକି ମୁଁ AI ଦ୍ୱାରା ଜେନେରେଟ୍ କରିଛି, ହେଲା କି? ତେଣୁ ଟିକେ ଓଡ଼ିଆ ଟିକେ ଏପଟ ସେପଟ ହେଉଛି। ସେଇ ଯେଉଁ ଲୋକମାନେ ଯେଉଁ ଦୌଡ଼ୁଛନ୍ତି, ଆଚ୍ଛା, ଷ୍ଟାର୍ଟିଂରୁ ଦେଖିଲ କିଛି ମାନେ କିଛି ଶିକାରୀ କ'ଣ କରୁଛନ୍ତି, ବନ୍ଧୁକ ଧରି ଚାଲିଛନ୍ତି, ଆଉ ଜଣେ ବୁଢ଼ା ଲୋକଟେ ଗଛ ମୂଳରୁ କ'ଣ ମାନେ ବାଘ ଛୁଆଟାକୁ ଉଦ୍ଧାର କରୁଛନ୍ତି। ଏସବୁ ଜିନିଷ ଆମ ଏଇ କାହାଣୀର ଗୋଟେ ଗୋଟେ କେଦାର ଗୋଟେ ଗୋଟେ ଅଂଶ। ଠିକ୍ ଅଛି? ଯେତେ ଆସ୍ତେ ଆସ୍ତେ ଚାଲିବା, କାହାଣୀ ପଢ଼ିବା, ଆସ୍ତେ ଆସ୍ତେ ଭିଡ଼ିଓକୁ ଟିକେ ମୁଁ କହିଦେବି, ତାକୁ ତୁମେ ମାନେ ମନେ ପକାଇ ପକାଇ ଚାଲିବ। ଠିକ୍ ଅଛି, ଚାଲ। କ'ଣ କହିଲା ଫାଷ୍ଟରେ ଯେ Timothy the tiger cub was discovered by grandfather on a hunting expedition in the Terai jungle near Dehra. Expedition ମାନେ ମନେ ରଖିବ, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହେଇଥିବା ଯାତ୍ରା। ଯେମିତି ତୁମେ ତୀର୍ଥ ପାଇଁ ଯାଉଛ, ତେଣୁ ସେଟା ହେଉଛି ପିଲଗ୍ରିମ୍ ଏକ୍ସପେଡ଼ିସନ୍। ତୁମେ ଯାଉଛ କୁଆଡ଼େ, ମାନେ ମାର୍କେଟ ଯାଇଛ ମାନେ ପରିବା ଆଣିବା ପାଇଁ, ସେଥିରେ ଗୋଟେ କ'ଣ ମାର୍କେଟିଂ ଏକ୍ସପେଡ଼ିସନ୍ ତାକୁ କହିବା ଆମେ। ସେମିତି ଇଏ ହଣ୍ଟିଂ ପାଇଁ ଯାଇଛନ୍ତି, ତେଣୁ ହଣ୍ଟିଂ ଏକ୍ସପେଡ଼ିସନ୍, ଶିକାରର ଯାତ୍ରା। ସେ କ'ଣ କହୁଛି? ତିମୋଥି ନାମକ ଗୋଟେ ବାଘ ଛୁଆକୁ ଗ୍ରାଣ୍ଡଫାଦର, ଜେଜେବାପା ଯେତେବେଳେ ଶିକାର ଯାତ୍ରା ଯାଇଥିଲେ, କେଉଁଠି ଯାଇଥିଲେ ନା ତେରାଇ ଜଙ୍ଗଲ ଯାଉଥିଲେ। ଡେହରା ନିକଟରେ ଥିବା ତେରାଇ ଜଙ୍ଗଲକୁ, ଡେହରା ନିକଟରେ ଥିବା ତେରାଇ ଜଙ୍ଗଲ ଯେତେବେଳେ ଜେଜେବାପା ଶିକାର ପାଇଁ ଯାଇଥିଲେ, ହେଲା, ସେତେବେଳେ ଗୋଟେ ବାଘ ଛୁଆକୁ ସବୁ ଉଦ୍ଧାର କରିକି ଆଣିଥିଲେ। ତା ନାଁ ହେଉଛି ତିମୋଥି। Grandfather was no shikari. Grandfather କୌଣସି ଶିକାରୀ ନୁହନ୍ତି। But as he knew the forest of Shivalik Hills better than the most people, ଯେହେତୁ ସେଠିକାର ଅଧିକ ଯେତେ ଲୋକ ଥିଲେ ସବୁ ଲୋକଙ୍କଠୁ, ମାନେ ଅଧିକାଂଶ ଲୋକଟା ସେ ଶିବାଲିକ ହିଲ୍ରେ ଥିବା ତେରାଇ ଜଙ୍ଗଲ, ଯେଉଁ ଫରେଷ୍ଟ କଥା କୁହ, ତେରାଇ ଜଙ୍ଗଲ କଥା କୁହାହେଉଛି, ସେ ତେରାଇ ଜଙ୍ଗଲ ସେ ବହୁତ ଭଲ ଭାବରେ ଜାଣିଛନ୍ତି, ହେଲା। ମାନେ କହନ୍ତି ନା ଚପା ଚପା ସେ ଜାଣିଛି, ମାନେ ସେ ଜଙ୍ଗଲର ସେ। He was requested to accompany the party. ଏଠି ପାର୍ଟି ମାନେ ଦଳ, ହେଲା, ଗୋଟେ ଗ୍ରୁପ୍, ଆକମ୍ପାନି ଦ ପାର୍ଟି। ତେଣୁ ସିଏ ତାଙ୍କୁ ତାଙ୍କ ମାନେ ସେଇ ଜେଜେବାପାକୁ ନିମନ୍ତ୍ରଣ କରାଯାଏ, ଆସ, ଆପଣ ଆସନ୍ତୁ, ଆମ ଦଳରେ ସାମିଲ ହୁଅନ୍ତୁ, ଆମକୁ ମାନେ ରାସ୍ତା ଦେଖାଇବେ। ଏ ପାର୍ଟି କି ପାର୍ଟି? ଏ ପାର୍ଟିରେ କିଏ ମାନେ ଅଛନ୍ତି ନା ବହୁତ ବଡ଼ ବଡ଼ ଲୋକ ଦିଲ୍ଲୀରୁ ଆସୁଛନ୍ତି ଶିକାର କରିବା ପାଇଁ। ଆଉ ତାଙ୍କ ସହିତ କିଛି ଲୋକ ଯେଉଁ ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ପଛରେ ଯେମିତି କୋଚ୍ ଥାଏ, କୋଚ୍ କହିବ ବଲ୍ଟାକୁ ଏମିତି ପିଟିବୁ, ସେମିତି ପିଟିବୁ, ସେମିତି କିଛି ଲୋକ ଯେଉଁମାନେ ଜଙ୍ଗଲ ବିଷୟରେ ଯେଉଁମାନେ ନଲେଜ୍ ଥାଏ, ହେଲା, ସେମାନେ କ'ଣ କରନ୍ତି, ସରି, ଯେଉଁମାନଙ୍କର ଧର ତୁମେ ଧର ଜଙ୍ଗଲକୁ ଯାଇଛ, ତୁମ ଜଙ୍ଗଲ ବିଷୟରେ କିଛି ନଲେଜ୍ ନାହିଁ, କିନ୍ତୁ ତୁମକୁ ସେ ଜଙ୍ଗଲ ଗୋଟେ ପାର୍କ, ଗୋଟେ ଘଞ୍ଚ ଜଙ୍ଗଲ ପାର କରିବାର ଅଛି। ଯେମିତି ଆମାଜନ ଜଙ୍ଗଲ ଦେଖିଲ, କିନ୍ତୁ ଘଞ୍ଚ ଜଙ୍ଗଲ ପାର କରିବାର ଅଛି, ତ ବହୁତ ବିପଦ ଅଛି ନା ନାହିଁ? ତ ବିପଦକୁ ସେ ଜଙ୍ଗଲ ପାର କରିବା ପାଇଁ ତୁମକୁ ଗୋଟେ ଗାଇଡ଼ ଦରକାର, ଲୋକାଲ୍ ଗାଇଡ଼ ଦରକାର। ସେ ଲୋକାଲ୍ ଗାଇଡ଼ କିଛି ଅଛନ୍ତି ସେ ଗ୍ରୁପ୍ରେ, ଆଉ ସେଇ ଜେଜେବାପା ଯିଏ ଅଛି ସେ ଗୋଟେ ଲୋକାଲ୍ ଗାଇଡ଼ ଭଳିଆ ସେଠି ସେ ଗ୍ରୁପ୍ରେ ସେ ଜଏନ୍ ହେଲେ। ବୁଝିପାରିଲେ ଏଥର କ'ଣ କହୁଛି? He was requested to accompany the party. ସେ ତାଙ୍କ ଗୋଟେ ଦଳରେ ସିଏ ଜଏନ୍ ହେବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତାଙ୍କୁ ଅନୁରୋଧ କରାଯାଇଥିଲା। It consisted of several very important person from Delhi. ଏଇ ଯେଉଁ ଦଳରେ ଦିଲ୍ଲୀରୁ ଆସିଥିବା ବହୁତ ବଡ଼ ବଡ଼ ଲୋକ ଏଥିରେ ସାମିଲ ଥିଲେ। ଟୁ ଆଡ଼ଭାଇଜ୍ ଦ ଲ୍ୟାଣ୍ଡ, ମାନେ ଜଙ୍ଗଲ ବିଷୟରେ ଉପଦେଶ ଦେବେ। ଜଙ୍ଗଲ ଯେମିତି ଟ୍ରେକିଂ କଲାବେଳେ ଟିକେ ମନେ ପକା, ତୁମ ଯେଉଁ ଜିଜ୍ଞାସା କ୍ଲାସ୍ ହେଉଥିବ, ମ୍ୟାଡ଼ାମ୍ ମାନେ ତୁମକୁ ମାନେ ପକ୍ଷୀ ଦେଖିବାକୁ ନେଇଯାଇଥିବେ, ପକ୍ଷୀର ସାଉଣ୍ଡ ଶୁଣାଉଥିବେ, ହେଲା। ତ ସେମିତି ଏମାନେ କ'ଣ କରିବେ? ଦେଖିକି କହିଦେବେ, ଗୋଟେ ପାଦ ଚିହ୍ନ ପଡ଼ିଥିବ, ଏମାନେ ହାତ ମାରି କହିଦେବେ ଏଇଟା ପାଦ ଚିହ୍ନ କାହାର। ତୁମେ କହିପାରିବନି, କିନ୍ତୁ ସେମାନେ କହିଦେବେ। ଗଛ ଡାଳ ଭାଙ୍ଗିଛି, ଗଛ ଡାଳ ଭାଙ୍ଗିକି କହିଦେବେ ଯେ ଏ ଡାଳ କିଏ ଭାଙ୍ଗିଛି। ତେଣୁ ତାଙ୍କର ପଶୁପକ୍ଷୀର ମଳ, ତାଙ୍କର ପାଦ ଚିହ୍ନ, ତାଙ୍କର ଶବ୍ଦ ଶୁଣିକି ସେ ସବୁ କହିଦେବେ କେଉଁ ଦିଗରେ କେଉଁ ପଶୁ ଅଛି, ବିପଦ ଅଛି ନା କ'ଣ ଅଛି, ମାଟିର ଅବସ୍ଥିତି, ଜଳବାୟୁର ମାନେ ଜଳବାୟୁକୁ ଦେଖିକି ସେ ସବୁ ଜିନିଷ ସେ ଅନୁମାନ କରିନେବେ। ଯେଉଁମାନଙ୍କ ଜ୍ଞାନ ସେ ଜଙ୍ଗଲ ବିଷୟରେ ମାନେ ପ୍ରବଳ ଅଭିଜ୍ଞତା, ସେମାନେ ସବୁ ଆସୁଛନ୍ତି ଦିଲ୍ଲୀରୁ।
ଆଉ ତା ସହ ଶିକାରୀ କିଛି ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ଯେଉଁ ଏତେ ଯେଉଁ ରିଚ୍ ପର୍ସନ୍, ଏଇ ଯେଉଁ ଦିଲ୍ଲୀ ଯେଉଁ ଲୋକ ଆସିଥିଲେ, ଏତେ ରିଚ୍ ପର୍ସନ୍ କିଛି ଅଛନ୍ତି ଯେଉଁମାନେ ଶିକାର କରିବା ପାଇଁ ଆସିଛନ୍ତି। ଆଉ ଆଙ୍କ ସହିତ ପୁଣି କିଛି ଲୋକ କ'ଣ ଆସନ୍ତି ମାର୍ଗଦର୍ଶନ କରିବା ପାଇଁ, ସେମାନେ ପୁଣି କିଛି ଗାଇଡ଼ ନେଇକି ବି ଆସିଛନ୍ତି ଯାହାର ଜଙ୍ଗଲ ବିଷୟରେ ନଲେଜ ଅଛି। ଆଉ ଯେହେତୁ ସେମାନେ ଗୋଟେ ଅଜଣା ଜାଗାକୁ ଯାଉଛନ୍ତି, ତ ସେଠିକାର ଲୋକାଲ ଲୋକର ଯାହାର ବେଶୀ ନଲେଜ ଅଛି ଜଙ୍ଗଲ ଉପରେ, ତାକୁ ମଧ୍ୟ ହାୟାର କରୁଛନ୍ତି। ସିଏ କିଏ? ସିଏ ହେଉଛି ଜେଜେବାପା। ବୁଝିଲା ଏଥର? ତା କହିଲା ଏଣ୍ଡ ଦ ଯେଉଁ direction the beaters should take once the tiger had been spotted. ୟା ମାନେ କ'ଣ? ସେ ଭିଡ଼ିଓରେ ତୁମେ ଲାଷ୍ଟ ଦେଖିଥିବ କିଛି ଲୋକ ଧୋତି ପିନ୍ଧିକି ଯେଉଁ ଡାଙ୍ଗ, ସେଇ ଯେଉଁ ଲୋକମାନେ ଯେଉଁ ଆସିଥିଲେ, ଯେଉଁ ମାନେ ଧୋତି ପିନ୍ଧି ଯେଉଁ ଦୌଡ଼ୁଥିଲେ ଯେଉଁମାନେ, ହେଲା, ତାଙ୍କ କାମ କ'ଣ ନା ତାଙ୍କ କାମ ହେଉଛି ଏଇଆ ଯେ ସେମାନେ ଦେଖ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଆମାଜନ ଜଙ୍ଗଲ ଦେଖିଲେ, ଘଞ୍ଚ ଜଙ୍ଗଲ, ବାଘ କେଉଁଠି ଲୁଚିକି ଥିବ, ଶିକାରୀ କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା। ତେଣୁ ଶିକାରୀମାନେ କ'ଣ କହିଲେ, ଏମାନେ ଏଭଳି କିଛି ଲୋକ ହାୟାର କରିଛନ୍ତି ଯେଉଁ ଲୋକ କ'ଣ କରିବେ ନା ଡାଙ୍ଗ ଫାଙ୍ଗ ଧରିକି ହାଲା କରିକି ପୁରା ଦୌଡ଼ିବେ, ଦୌଡ଼ିକି ଚାରିଆଡ଼େ ଗୋଟେ ମାନେ ଚିତ୍କାର କରିବେ, ବହୁତ ଶବ୍ଦ କରିବେ। ଶବ୍ଦ କଲେ କ'ଣ ହେବ? ହେଲା, ଶବ୍ଦ କଲେ ବାଘ କ'ଣ ଡରିକି, ଯଦି ବହୁତ ଲୋକ ଶବ୍ଦ କରିବେ, ଏକା ଦୌଡ଼ିବେ, ତ ବାଘ ଡରିକି ତା ଗୁମ୍ଫାରୁ ବାହାରିବ କିମ୍ବା ବୁଦାମୂଳ ଯେଉଁ ଲୁଚିକି ସେଠୁ ବାହାରିବ। ତ ଏଇ ଯେଉଁ କାମ ଯେଉଁମାନେ କରନ୍ତି ତାଙ୍କୁ କୁହନ୍ତି ବିଟର। କ'ଣ କୁହନ୍ତି? ବିଟର। ମାନେ ଗୋଟେ ପଶୁକୁ, ଗୋଟେ ଶିକାରକୁ ତାର ବୁଦାମୂଳରୁ, ତା ଘରୁ ବାହାର କରିବା କାହା କାମ? ଏଇଟା ହେଉଛି ବିଟରର କାମ। ତେଣୁ ସେ ଯେଉଁ ବିଟର ମାନେ ଯେଉଁ ଅଛନ୍ତି ତାଙ୍କୁ ଡିରେକ୍ସନ୍ ଦେଖେଇବେ। ଏମାନେ କହିବେ ଯେ ବାଘ ଏଇ ଡିରେକ୍ସନ୍ ଅଛି। ଧର ଏଇଟା ଗୋଟେ ଜଙ୍ଗଲ ଏମିତି, ବିଟର ଗୁଡ଼ା ଏଠି ଅଛନ୍ତି। ଆଉ ଜଣେ କହିବ ଯେ ବାଘ ଏଇ ଜାଗାରେ ଅଛି, ତୁମେ ଏପଟେ ଏମିତି ଘେରିକି ଯାଅ, ଏପଟେ କିଛି ଘେରିକି ଯାଅ। ଏଇ ଯେଉଁ ଡିରେକ୍ସନ୍, ଯେଉଁ ପ୍ଲାନିଂ ଦେବେ ସେମାନେ କିଏ? ସେଇମାନେ ହେଉଛି ଗ୍ରାଣ୍ଡଫାଦର। ଯେଉଁ ପ୍ଲାନିଂ ଦେବେ ସେଇମାନେ ହେଉଛି, ମାନେ ସେଇମାନଙ୍କ ଭିତରେ ଜଣେ ହେଉଛି ଆମର ଗ୍ରାଣ୍ଡଫାଦର। କାହାକୁ ଆଦେଶ ଦେବେ? ଏ ବିଟରମାନଙ୍କୁ। କାହାକୁ ଦେବେ? ସେ ଯେଉଁ ଧୋତି ପିନ୍ଧା ଯେଉଁ ଲୋକ ସବୁ ଦୌଡ଼ୁଥିଲେ, ଭିଡ଼ିଓ ଦେଖିଥିବ, ତାଙ୍କୁ ସେ ଆଦେଶ ଦେବେ ଯେ ତୁମେ ଏଇ ଡିରେକ୍ସନ୍ ଯାଅ, ସେଇ ଡିରେକ୍ସନ୍ ଯାଅ। ବୁଝିପାରିଲ? ତେଣୁ ଏଇ ଯେଉଁ to advise the land and the direction to the beater should take once tiger had been spotted. ବାଘ ଦେଖାଗଲା ପରେ ବିଟର ମାନେ କେଉଁ ଦିଗରେ ଯିବେ, କେମିତି ତାକୁ ଘେରିବେ ବାଘଟାକୁ, ତାର ବାଘ କେମିତି କେଉଁ ଡିରେକ୍ସନ୍ ଦୌଡ଼ିକି ଯିବ, ତାଙ୍କୁ ଡିରେକ୍ସନ୍ ଦେବା ପାଇଁ ଦିଲ୍ଲୀରୁ ହେଲା ଶିକାରୀମାନଙ୍କ ସହିତ କିଛି ଲୋକ, ବହୁତ ବଡ଼ ବଡ଼ ଲୋକ ସବୁ ଆସିଥିଲେ। ବୁଝିଲା? ପୁରା କାହାଣୀ ବୁଝିପାରିଲ? ଏବେ ଚାଲ, ଆଗକୁ ଚାଲ। The camp itself was sumptuous. Sumptuous ମାନେ ବହୁତ ସୁନ୍ଦର ହେଲା। The camp itself was sumptuous, seven large tent, one for shikari, one each for shikari. ମାନେ ଜଙ୍ଗଲ ମଝିରେ ଯେଉଁ ଶିକାରୀ, ଯେଉଁ ଦିଲ୍ଲୀ ଯେଉଁ ଆସି ଲୋକ ସବୁ ରହିଥିଲେ, ସେଥିରେ ଶିକାରୀ ବି ଅଛନ୍ତି। ତେଣୁ ପ୍ରତ୍ୟେକ ଶିକାରୀ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ଟେଣ୍ଟ, ଆଉ ଡାଇନିଂ ପାଇଁ ଗୋଟେ ଟେଣ୍ଟ ଅଛି, ତମ୍ବୁ ମରା ହେଇଛି। ଚାକରମାନଙ୍କ ପାଇଁ ଗୋଟେ ଗୋଟେ ତମ୍ବୁ ମରା ହେଇଛି। ହେଲା, ଏମିତି କରି ସେ ସବୁ ଜଙ୍ଗଲ ମଝିରେ ସବୁ ରହିଛନ୍ତି। ଯେଉଁଠିକି ଯାଇଛି କିଏ? ଜେଜେବାପା ଡକା ହେଇଛି, ଜେଜେବାପା ଯାଇଛନ୍ତି। ହେଲା। The dinner was very good. ରାତ୍ରି ଭୋଜନ ବହୁତ ସୁନ୍ଦର ଥିଲା। ମାନେ ତ ଏମିତି ଦେଖ ଯେ ତୁମେ ଆଉ ମୁଁ, ତୁମେ ପିଲାମାନେ ଆଉ ଆମେ ସବୁ ଟିଚର୍ ମାନେ, ଆମେ ଗୋଟେ ଜାଗା ମନେକର ଯିବା, ଆମେ ହେଉଛି ଗୋଟେ ଜଙ୍ଗଲକୁ ଯିବା। ମନେକର ମୋର ଜଙ୍ଗଲ ବିଷୟରେ ନଲେଜ ଅଛି, ମୁଁ ଜାଣିଛି କେଉଁଠି କ'ଣ ଅଛି, ମାନେ କେମିତି କ'ଣ, ବା ଆମେ ଏମିତି ବୁଝ ଯେ ହେଉଛି, ହଉ ସାର୍, ଜଙ୍ଗଲ କଥା ନେବା ଯେ ମୋର ଜଙ୍ଗଲ ବିଷୟରେ ନଲେଜ ଅଛି, ଓଭରଅଲ୍ ଜଙ୍ଗଲ ବିଷୟରେ, ଆମ ଏରିଆ ଜଙ୍ଗଲ ବିଷୟରେ ମୋ ନଲେଜ ଅଛି। ତୁମେ ଗଲ ଜଙ୍ଗଲ ଟ୍ରେକିଂରେ, ମୋତେ କହିଲ, ସାର୍ ଆପଣ ଚାଲନ୍ତୁ, ଆମ ଜଙ୍ଗଲ ବିଷୟରେ ନଲେଜ ଅଛି, ଆପଣ ଚାଲନ୍ତୁ। ମୁଁ ଗଲି, ମୋର ନଲେଜଟା କାହା ଭିତରେ ଅଛି? ମାନେ ଓଭରଅଲ୍ ଜଙ୍ଗଲ ଉପରେ ଅଛି। କିନ୍ତୁ ପର୍ଟିକୁଲାର ଯେଉଁ ଆମେ ତ ଯିବା ଆମାଜନ ଜଙ୍ଗଲ ଭିତରକୁ, ସେ ଜଙ୍ଗଲର ନଲେଜଟା କ'ଣ ମୋ ଉପରେ ଅଛି କି? ମୋର ବେସିକ୍ ଆଇଡ଼ିଆ ଅଛି, କିନ୍ତୁ ପୁରା ଡେପ୍ଥ ନଲେଜ ଯେଉଁଟା କହନ୍ତି, ସେଠିକାର ଅଞ୍ଚଳର ଯେଉଁ ନଲେଜଟା, ଯେଉଁ ଆମାଜନ ଜଙ୍ଗଲ ଉପରେ ଯେଉଁ ସ୍ପେସିଫିକ୍ ନଲେଜ ଯେଉଁଟା, ସେଇଟା ମୋର ଅଛି କି ନାହିଁ ନା। ତ ସେଇଟା ଦେବ କିଏ? ସେଠିକାର ଲୋକାଲ ଲୋକ ଯିଏ ଥିବେ, ସିଏ ନେଇ ଦେଇପାରିବ ନା ନାହିଁ? ବାସ୍। ତେଣୁ ଦିଲ୍ଲୀରୁ ଯେଉଁ ଯାଇଛନ୍ତି, ତୁମେ ହେଲ ଶିକାରୀ, ମୁଁ ହେଲି ଯେଉଁ ଗ୍ରାଣ୍ଡପା ଭଳିଆ, ଜେଜେବାପା ଭଳିଆ, ମୁଁ ଗୋଟେ ହେଉଛି ତୁମର ଇଏ ସଲାହକାର ଯେଉଁ କହନ୍ତି, ହେଲା, ତ ସଲାହ ଦେବି। ଆଉ ଗ୍ରାଣ୍ଡପା ହେଉଛି ସେ ଲୋକାଲ ଲୋକ। ବୁଝିପାରିଲ ତ କେମିତି ସିନାରିଓଟା? ସମସ୍ତେ ଯାଇକି ଗ୍ରାଣ୍ଡପା ସେ ଜଙ୍ଗଲ ମଝିରେ ଟେଣ୍ଟରେ ପହଞ୍ଚନ୍ତି ଆଉ ଡିନର ରାତିରେ ସେ ଡିନର କରିଛନ୍ତି। The dinner was very good, as grandfather admitted afterward. ରାତ୍ରି ଭୋଜନ କରିସାରିଲା ପରେ ଗ୍ରାଣ୍ଡଫାଦର, ଜେଜେବାପା ମାନେ ମାନିଲେ ଯେ ଡିନରଟା ବହୁତ ବଢ଼ିଆ ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। କାରଣ କ'ଣ କହିଲା? It was not often that one saw hot water plate, finger glasses and seven or eight courses in a tent in the jungle. କହିଲା ଏଇଟା ସମ୍ଭବ ନୁହଁ, it was not often, ଏମିତି କେବେ ହୁଏନି ଯେ ଜଙ୍ଗଲର ଟେଣ୍ଟ ଭିତରେ ସାତ ଆଠ ପ୍ରକାର ବ୍ୟଞ୍ଜନ ପୁଣି ତା ସହିତ ପୁଣି hot water plate, finger glass, finger glass ଯେଉଁଟା ହାତ ଧୁଅନ୍ତି, ହେଲା କି, ଫିଙ୍ଗର ଗ୍ଲାସ୍, ଆଉ ସାତ ଆଠ ପ୍ରକାର ବ୍ୟଞ୍ଜନ, ଏସବୁ ଜଙ୍ଗଲ ମଧ୍ୟରେ କେବେ ହୁଏନି, ଆଉ ତୁମେ ଏଇଟା କରିଛ, ମାନେ ତାକୁ ପ୍ରଶଂସା କରୁଛି। ଯେମିତି ଆମେ ଏକ୍ଜାମ୍ପଲ୍ ଦେବା ଯେ ତୁମେ ପାହାଡ଼କୁ ଚଢ଼ୁଛ, ତୁମେ ମାନେ ଜାଣିଛ ଯେ ପାହାଡ଼ ଉପରେ ଖାଇବା ନାହିଁ, କିନ୍ତୁ ହଠାତ୍ ଗଲା ପାହାଡ଼ ଉପରେ ଗୋଟେ ଘର ଅଛି, ଗୋଟେ ଚାଳ ଛପର ଘର, ସେ ତୁମେ ଏତେ ସୁନ୍ଦର ମାନେ ରୋଷେଇ କରି ଦେବ, ତୁମ ଏକ୍ସପେକ୍ଟେସନ୍ ବାହାରେ, ମାନେ ତୁମ ଏରିଆରେ ସେମିତି କେହି ରୋଷେଇ କରି ଦେଇନଥିବେ। ସେଠି ତୁମେ କ'ଣ କହିବ? କହିବ, ମୁଁ ଆଶା କରୁନଥିଲି କେବେ ଏତେ ସୁନ୍ଦର ଖାଇବା ଖାଇବି ବୋଲି। ଏଇ ସେନ୍ସରେ ଏଠି କୁହାହେଇଛି ଯେ ଯାହା କହୁଛନ୍ତି, it was not often that one saw hot to ମାନେ one saw hot water plate. କହିଲା ଏମିତି ମାନେ ବହୁତ ଦେଖାଯାଏନି କେବେ ଯେ ଜଣେ ଟେଣ୍ଟ ଭିତରେ, ଜଙ୍ଗଲ ମଧ୍ୟରେ ଟେଣ୍ଟ ଭିତରେ ଏମିତି ହଟ୍ ୱାଟର ପ୍ଲେଟ୍ ଦେଉଛି, ହଟ୍ ୱାଟର ପ୍ଲେଟ୍ସ ଦେଉଛି, ଫିଙ୍ଗର ବାଉଲ୍ ଦେଉଛି, ସାତ ଆଠ ପ୍ରକାର ବ୍ୟଞ୍ଜନ ଦେଉଛି। ଏଇଟା ବହୁତ ରେୟାର। ସେଟା ସେ ତାରିଫ କରୁଛନ୍ତି। କହିଲା, but that was how things were done in the days of Viceroy. ଯେତେବେଳେ ଭାଇସରୟ ଥିଲେ, ମାନେ ଯେଉଁ ରାଜା ସମୟ ଥିଲା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ବଡ଼ ବଡ଼ ଯେଉଁ ଇଂରେଜ ଶାସନ, ମାନେ ଇଂରେଜମାନଙ୍କ ସମୟ ଯେତେବେଳେ ଭାଇସରୟ ସବୁ ଥିଲେ, ମାନେ ବଡ଼ ଅଫିସର, ସେମାନେ ତ ଜଙ୍ଗଲ ଯାଆନ୍ତି, ସେ ବଡ଼ ଲୋକ VIP ସେମାନେ ସବୁ, ସେ କାମ କରିବେ। ସେ କ'ଣ କରିବେ? ସାଥିରେ ଚାକର ଫାକର ନେଇଯାଇଥିବେ, ରୋଷେଇଆ ନେଇଯାଇଥିବେ, ସବୁ ନେଇଯାଇଥିବେ। ତ ସେମାନେ ଯେମିତି ସେତେବେଳେ ରହୁଥିଲେ, ସେମାନେ ଯେତେବେଳେ ଯେମିତି ଶିକାର କରୁଥିଲେ, ବର୍ତ୍ତମାନ ଏଇ ଲୋକ ଦିଲ୍ଲୀରୁ ଯେଉଁ ଲୋକମାନେ ଯେଉଁ ଆଇଛନ୍ତି, ଏଇଟା ସେମିତି ସେ ଶିକାର କରୁଛନ୍ତି। କହିଲା, but that was how things were done in the days of Viceroy. କହିଲା ଏଇଟା ଭାଇସରୟ ସମୟ ଯେମିତି ହେଉଥିଲା, ବର୍ତ୍ତମାନ ଏଇଟା ସେମିତି ତୁମେ କରିଛ। There were also some 15 elephant. କହିଲା ତାଙ୍କ ସମୟରେ, ଭାଇସରୟ ସମୟରେ ସେଠାରେ 15 ପାଖାପାଖି ହାତୀ ଥିଲା। Four of them with howdah. ହାଉଡା ମାନେ ଦେଖିଥିବ, ଏଇଟା ହାତୀ ହେଲା, ଏମିତି ହାତୀ ଏମିତି ଅଛି ନା ନାହିଁ? ଚିତ୍ର ଦେଖନି, ହେଲା କି? ହାତୀ ଉପରେ ଦେଖିବ ଗୋଟେ ଏମିତି ଗୋଟେ ବସିଥିବ, ମାନେ ବସିବା ପାଇଁ ସିଟ୍ ଥିବ, ଯେଉଁଠି କିଏ ବସିଥିବ? ଯେଉଁଠି ଶିକାରୀ ସବୁ ବସିବେ। ଠିକ୍ ଅଛି। କହିଲା ଚାରିଟା ହେଉଛି ହାତୀ ଥିବ, ଯାହା ପିଠିରେ ହାଉଡ଼ା ବସିବା ପାଇଁ ଆସନ ଅଛି, ଆଉ ଯେଉଁଥିରେ ବସିକି, four of them with howdah for the shikari, ଯେଉଁଥିରେ ଶିକାରୀମାନେ ବସିକି କ'ଣ କରିବେ? ଶିକାର କରିବେ। And the other specially trained for taking part in the beat. ଆଉ ଅନ୍ୟ ଯେଉଁ 11ଟା ହାତୀ ରହିଲେ, ଏମାନେ ସବୁ କ'ଣ କରନ୍ତି ନା ବିଟ୍ ମାନେ କରିବାରେ ସାହାଯ୍ୟ, ମାନେ ସ୍ପେଶାଲି ବିଟ୍ କରିବା ପାଇଁ ସେ ଟ୍ରେନିଂ ନେଇଥାନ୍ତି। ବିଟ୍ ମାନେ କ'ଣ? ବାଘମାନଙ୍କୁ, ବାଘ ଭାଲୁମାନଙ୍କୁ, ଏମାନଙ୍କୁ ଶିକାରକୁ ତାଙ୍କ ଗାତରୁ, ତାଙ୍କ ବୁଦାମୂଳରୁ ବାହାର କରିବା, ପଦାକୁ ଆଣିବା। ପଦାକୁ ଆଣିଲେ ଶିକାରୀ ଥିବ, ଦେଖା ବାଘ ଦେଖାହେଲା ଯେ ଫାୟାର କରିବ। ବୁଝିପାରିଲ ଏଥର? ତ ସେ ବିଟ୍ ମାନେ ବିଟ୍ କରିବା ପାଇଁ ଟ୍ରେନିଂ, ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ତାପରେ ଆସ, the sportsman never saw a tiger, nor did they shoot anything else. କହିଲା ଯେଉଁ ଶିକାରୀମାନେ ଯେଉଁ ଥିଲେ, ସେଇଟା ସ୍ପୋର୍ଟସମ୍ୟାନ୍ ମାନେ, ସ୍ପୋର୍ଟସମ୍ୟାନ୍ କାହିଁକି କୁହାଗଲା ନା ସେମାନେ ଗୋଟେ ଖେଳ କରିବା ପାଇଁ ଯାଇଛନ୍ତି, ଗୋଟେ ମାନେ ଯେମିତି ମହାଭାରତ ଦେଖିଥିବ, ମହାଭାରତ ରାଜାମାନେ କ'ଣ କରନ୍ତି? ତାଙ୍କର ଖେଳ ହେଉଛି ଶିକାର କରିବା, ଗୋଟେ ଆନନ୍ଦ, ସେଟା ଗୋଟେ ଗେମ୍ ଟାଇପ୍ର ସେ ନିଅନ୍ତି। ଏମାନେ ସେମିତି ଗୋଟେ ଧନୀ, ବହୁତ ଧନୀ ଲୋକ, ଶିକାର କରିବା ପାଇଁ, ଗୋଟେ ଗେମ୍ ମଜା ନେବା ପାଇଁ ଶିକାର କରିବା ପାଇଁ ଯାଇଛନ୍ତି, ହେଲା, କେଉଁଠି? ଜଙ୍ଗଲକୁ। ତେଣୁ ତାକୁ ତ ସେଇ ସେନ୍ସ ତାଙ୍କୁ କୁହାହେଇଛି କ'ଣ? ସ୍ପୋର୍ଟସମ୍ୟାନ୍। କାରଣ ସେ ଯେଉଁ sportsman never saw a tiger, ସେମାନେ ବାଘ ଦେଖିପାରିଲେନି। Nor did they shoot anything else, ନା କି ସେମାନେ କାହାକୁ ସୁଟ୍ କରିଛନ୍ତି। Though they saw a number of deer, peacocks and wild boar. ଯଦିଓ ସେମାନେ ବହୁତ ଗୁଡ଼ିଏ ହରିଣ ଦେଖିଛନ୍ତି, ମୟୂର ଦେଖିଛନ୍ତି, ଆଉ ବାରା, ୱାଇଲ୍ଡ ବୋର୍ ମାନେ ବାରହା, ବାରହା ଦେଖିଛନ୍ତି। ବାରହା ହେଉଛି କ'ଣ? ଘୁଷୁରୀ ଯେମିତି, ବାରହା ସେମିତି, ଖାଲି ଫରକ ଏତେ, ଘୁଷୁରୀ ଘରେ ରହୁଛି, ଗାଁ ମାନଙ୍କରେ ରହୁଛି, ବାରହା ହେଉଛି ଜଙ୍ଗଲରେ, ହେଲା। They were giving up all hope of finding tiger. ସେମାନେ ବାଘ ଖୋଜିବାର ସବୁ ଆଶା ସେ କ'ଣ ଛାଡ଼ିଦେଲେ, କାରଣ ବାଘ ଦେଖିବା ପାଇଲେନି ନା। And were beginning to shoot at the jackals. ଯେଉଁ ଶିଆଳ ସବୁ ଅଛି, ଶିଆଳମାନଙ୍କୁ ସେ ମାରିବା ପାଇଁ ଆରମ୍ଭ କଲେ, ସୁଟ୍ କରିବା ପାଇଁ, ମାନେ ଶିକାର, ମାନେ ତାଙ୍କୁ ଗୁଳି ଚଳାଇବା ପାଇଁ ଆରମ୍ଭ କଲେ। କାରଣ ଦେଖ, ତୁମେ ଯାଇଛ ଶିକାର କରିବା ପାଇଁ, ତୁମକୁ କିଛି ମିଳିବନି, ତ ମନ ଦୁଃଖ ନା ନାହିଁ? ଆମେ ଯେଉଁ କହୁଛେ କିଛି ନହେଲା ନାହିଁ, ଆମଠାରୁ କ'ଣ ଭଲ, କିଛି ନହେଲା, ବାଘ ନହେଲା ନାହିଁ, ଶିଆଳ ଦେଖାଉ, ଶିଆଳକୁ ମାର, ଗୋଟେ ଏନ୍ଜୟ ତ ଟାଇମ୍ ପାସ୍ ହେଇଯିବ, ହେଲା। When grandfather strolling down the forest path at some distance from the rest of the party, ଯେତେବେଳେ ସେ ଶିକାର କରି ଫେରିଲେ, ଶିକାର କରିପାରିଲେନି, ଜାକେଲକୁ ମାରିଲେ, କିନ୍ତୁ ଜାକେଲ ଦ୍ୱାରା ଗୁଳି ବାଜିଲାନି, ଜାକେଲକୁ ସେ ମାରିପାରିଲେ ନାହିଁ। ତ ଲାଷ୍ଟ ମନ ଦୁଃଖରେ ଫେରି ଆସିବେ ନା ନାହିଁ? ଫେରି ଆସିବେ। ତ ଫେରିଲା ସମୟରେ ଗ୍ରାଣ୍ଡଫାଦର କ'ଣ, ତାଙ୍କ ଯେଉଁ ଦଳ ଥିଲା, ଦଳଠୁ କିଛି ବାଟ ଦୂରକୁ ଟିକେ ପାହାଡ଼ ତଳକୁ ଖସି ଯାଇଛନ୍ତି। ଷ୍ଟ୍ରୋଲିଂ ଡାଉନ୍ ମାନେ ପାହାଡ଼ ତଳକୁ, ସେ ଜଙ୍ଗଲ ତଳକୁ ଟିକେ ଖସି ଯାଇଛନ୍ତି। ଡିସ୍କଭର୍ଡ ଲିଟିଲ୍ ଟାଇଗର, ସେ ଗୋଟେ ବାଘ ଛୁଆ ଦେଖିଲେ। 18 ଇଞ୍ଚେସ୍ ଲଙ୍ଗ, ଗୋଟେ 18 ଇଞ୍ଚେସ୍ର, 18 ଇଞ୍ଚର ଗୋଟେ ବାଘ ଛୁଆକୁ ସେ ଦେଖିଲେ। Hiding among the intricate root of the banyan tree.
ଦେଖିଲ, ଫାଷ୍ଟ ଦେଖିଥିବ ସୈନ୍ୟମାନେ ଆସୁଥିବେ, ଶିକାରୀ ଆସୁଥିବେ, ଗୋଟେ ବୁଢ଼ାଟା ବାଘ ଛୁଆ ଉଠାଉଥିବ। ବାସ୍, ସେ କେଉଁଠି ଥିଲା? ଗଛ ମୂଳରୁ ଉଠେଇଥିଲା ନାହିଁ? ମାନେ ଛନ୍ଦା ଛନ୍ଦି ହେଇଥିବା ରୁଟ୍ ଭିତରେ, ଚେର ଭିତରେ ବାଘ ଛୁଆ ଦୁଇଟା, ବାଘ ଛୁଆକୁ ସିଏ କ'ଣ କଲେ? ଏଇଟା ବରଗଛର ଛନ୍ଦାଛନ୍ଦି ହେଇଥିବା ଚେର, ଇଣ୍ଟ୍ରିକେଟ୍ ମାନେ ଇଣ୍ଟ୍ରିକେଟେଡ଼ ରୁଟ୍ ମାନେ ଛନ୍ଦାଛନ୍ଦି ହେଇଥିବା ଚେର। ସେଠି ଯେମିତି ଦେଖିଥିବ, ଯେମିତି ଚେର ଛନ୍ଦାଛନ୍ଦି ହେଇକି ଥିଲା, ତା ଭିତରେ ଯେମିତି ବୁଢ଼ାଟା ବାଘ ଛୁଆକୁ ବାହାର କଲା, ଏଇଟା ସେଇଟା ସେଇ ରୁଟ୍। ବରଗଛର ଛନ୍ଦାଛନ୍ଦି ହେଇଥିବା ଚର ମାନେ ସରି ଚେର ମଧ୍ୟରେ ଲୁଚିକି ଥିବା 18 ଇଞ୍ଚର ବାଘ ଛୁଆକୁ ଜେଜେବାପା କ'ଣ କଲେ? ଦେଖିଲେ, ଡିସ୍କଭର କଲେ। Grandfather picked him up, ତାକୁ ନେଇ ଆସିଲେ, and brought him home after the camp had broken. ଯେତେବେଳେ ତାଙ୍କ କ୍ୟାମ୍ପ ଭାଙ୍ଗିଗଲା, ଯେତେବେଳେ ସବୁ ଲୋକ ଫେରିଗଲେ, ସେତେବେଳେ ସେ ତାକୁ ଘରକୁ ନେଇ ଆସିଲେ। He had the distinction of being only member of the party to have bagged any game, dead or alive. ତେଣୁ ସିଏ ହେଉଛି ଗୋଟେ ଡିଷ୍ଟିଂସନ୍ ମାନେ କ'ଣ? ଗୋଟେ ଏକତ୍ର ହେଇଗଲେ, ମାନେ ଗୋଟେ ଏକୁଟିଆ ହେଇଗଲେ, ମାନେ ଗୋଟେ ବଛା ପଡ଼ିଗଲେ ଯେ ସେ ଗୋଟେ ଏମିତିକା ମଣିଷ ଯିଏକି ଜୀବନ ମାନେ ମୃତ୍ୟୁ ହେଉ, ମାନେ ମରିଥିବା ହେଉ, ମଲା ହେଉ ବା ଜିଅନ୍ତା ହେଉ, ଗୋଟେ ସେ ଶିକାର ଘରକୁ ନେଇକି ଆସିଲେ। ୟା ମାନେ ହେଉଛି ଏଇଟା। ଠିକ୍ ଅଛି, ସରିଲା ଏଥର। ବାକି ଆର ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କାଲି କରିବା, ଆଉ ନେକ୍ସଟ ପାର୍ଟ ଆମେ ପରଦିନ ଦେଖିବା। ହେଲା, ଓଭରଅଲ୍ ଷ୍ଟୋରି ଆଉ ଥରେ କହିଦେଉଛି ତୁମକୁ। କିଛି ଲୋକ ଦିଲ୍ଲୀରୁ ଯାଇଛନ୍ତି ଶିକାର କରିବା ପାଇଁ। ସେମାନେ ସାଥିରେ କିଛି ସଲାକାର ନେଇକି ଯାଇଛନ୍ତି ବି, ହେଲା କି? ତାଙ୍କ ସଲାକାର ଯେଉଁ ଜଙ୍ଗଲ ବିଷୟରେ ଯାହାର ନଲେଜ ଥିବ ନେଇକି ଯାଇଛନ୍ତି। ତା ସହିତ ଲୋକାଲ ପର୍ଟିକୁଲାର ସେଇ ଜଙ୍ଗଲ ଉପରେ ଯେଉଁ ଅଧିକ ଜ୍ଞାନ ଥିବା ଲୋକାଲ ଜଣେ ଲୋକ, ଯିଏକି ଆମର ଗ୍ରାଣ୍ଡପା, ତାକୁ ବି ହାୟାର କରିଛନ୍ତି। ଏମାନେ ସବୁ ଯାଇ ଟେଣ୍ଟରେ ବସିଛନ୍ତି। ଗ୍ରାଣ୍ଡପା ତାକୁ ଯେତେବେଳେ ଟେଣ୍ଟ ଡାକିଛନ୍ତି, ଜଙ୍ଗଲ ଗୋଟେ ଡାକିଛନ୍ତି, ଗ୍ରାଣ୍ଡପା ଯାଇକି ଜଙ୍ଗଲରେ ପହଞ୍ଚନ୍ତି। ଜଙ୍ଗଲ ପହଞ୍ଚି ଦେଖିଲା ବେଳେ 7ଟା ଟେଣ୍ଟ ମରା ହେଇଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ, ଚାକରମାନଙ୍କ ପାଇଁ ଟେଣ୍ଟ, ଖାଇବା ପାଇଁ ଟେଣ୍ଟ। ରାତିରେ ଭୋଜନ କଲେ, ସେ ଟେଣ୍ଟରେ ସେ ରହିଲେ, ରାତିରେ ଭୋଜନ କଲେ, ବହୁତ ସୁନ୍ଦର ଖାଇବା ଖାଇଲେ। ତାରିଫ ତାକୁ ମଧ୍ୟ ତାରିଫ ସେ କଲେ। ଏଇଠି ସେ ତାରିଫ କଲେ ଯେ ଜଙ୍ଗଲ ମଧ୍ୟରେ ଏମିତି ପାଇବା ଅସମ୍ଭବ, ଆଉ ତୁମେ ଏଇଟା କରିଛ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଲା, ଏମିତି ସେ ତାରିଫ କଲେ। ତାପରେ ସେ ଶିକାର କରିବା ବାହାରିଲେ। ଦେଖିଲା ବେଳକୁ ନା ବାଘ ପାଇଲେ ନା ସେ ଶିକାର କରିପାରିଲେ। ତାପରେ ସେମାନେ କ'ଣ ଦେଖିଲେ ନା ସେମାନେ ବା ହରିଣ ଦେଖିଲେ, ମୟୂର ଦେଖିଲେ, ବାରହା ଦେଖିଲେ, ହେଲା, କିନ୍ତୁ ବାଘ ଦେଖିପାରିଲେ ନାହିଁ। ଆଜି ସବୁ ଆଶା ଛାଡ଼ିଦେଲେ, ବାଘ ଶିକାର କରିପାରିଲେନି। ତେଣୁ ସେମାନେ କ'ଣ କରିବେ? ଜାକେଲ ମାନେ ଶିଆଳମାନଙ୍କୁ ସେ ଯେଉଁ ସୁଟ୍ କରିବାକୁ ଆରମ୍ଭ କଲେ, ତାଙ୍କୁ ବି ସେ ମାରିପାରିଲେନି। ଲାଷ୍ଟ ମନ ଦୁଃଖରେ ଫେରିଲେ। ସେ ଫେରିଲା ବେଳକୁ ଗ୍ରାଣ୍ଡପା କ'ଣ କଲେ? ଟିକେ ତାଙ୍କ ଦଳଠୁ ବାହାରିକି ଅନ୍ୟ ଆଡ଼କୁ ଟିକେ ପଳେଇଛନ୍ତି। ତଳକୁ ଗଡ଼ିଟେ ଏମିତି ଚାଲି ଚାଲି ଟିକେ ଅନ୍ୟ ଆଡ଼କୁ ଟିକେ ପଳେଇଛନ୍ତି। ଆଉ ଏଣୁ ଗଲାବେଳକୁ ଦେଖିଲା ଗଛ ମୂଳରେ ଗୋଟେ 18 ଇଞ୍ଚର ବରଗଛ ଚେର ମଝିରେ ହେଲା 18 ଇଞ୍ଚର ବାଘ ଛୁଆ ଲୁଚିକି ଅଛି। ଗ୍ରାଣ୍ଡପା ତାକୁ ଧରିଲେ, ନେଇ ଆସିଲେ ଘରକୁ, ଉଠେଇକି ନେଇ ଆସିଲେ। ଆଉ ସେ ଏକୁଟିଆ ମଣିଷ ଯିଏକି ଏଇ ଯେଉଁ ଗେମ୍ ଯେଉଁ ଖେଳ ହେଇଥିଲା, ଶିକାରର ଯେଉଁ ଗେମ୍ ଖେଳ, ସେ ଗେମ୍ର ସେ ଏକୁଟିଆ ମଣିଷ ଯିଏକି ଜିଅନ୍ତା ବା ମଲା ଶିକାର ସେ ନେଇକି ଘରକୁ ଆସିଛନ୍ତି। ବାସ୍, ବୁଝିଗଲେ ସମସ୍ତେ? Till then take care. ତାକୁ ପଢ଼, ଯଦି କିଛି ଡାଉଟ୍ ଅଛି କମେଣ୍ଟ ଜଣାଇବ, ହେଲା।